ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଆସୁଛି ଏକ ଲଘୁଚାପ। ମିଆଁମାର ଉପକୂଳ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 24ରେ ଲଘୁଚାପ, 26ରୁ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ପୁଣି ଉଛୁଳିଲା ଜଳକା, ସୁବର୍ଣ୍ଣରେଖା ଓ ବୈତରଣୀ। ଆମେରିକା ୱାଶିଂଟନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷା ସତ୍ତ୍ୱେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଆଜି ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ଭେଟିବା କାର୍ଯ୍ୟକ୍ରମ। କାଲି ରାଷ୍ଟ୍ରପତି ବାଇଡେନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ। ଆଉ ପାଦେ ଆଗେଇଲା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ଏଥର ପଞ୍ଚାୟତ ନିର୍ବାଚନରେ ବୁଥରେ ହେବନି ଭୋଟ ଗଣତି, ବ୍ଲକ କାର୍ଯ୍ୟାଳୟରେ କରାଯିବ କାଉଣ୍ଟିଂ। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ଜାରି। ଅଶାନ୍ତ ଆଫଗାନିସ୍ତାନ, ଜଲାଲାବାଦରେ ଦୁଇଟି ସ୍ଥାନରେ ତାଲିବାନ ଉପରେ ଆକ୍ରମଣ। ଦୁଇ କମାଣ୍ଡୋଙ୍କ ସମେତ 5 ଜଣଙ୍କ ମୃତ୍ୟୁ। ଆଇଏସ୍ର ହାତ ଥିବା ସନ୍ଦେହ। ଏପଟେ ବ୍ଲାକ୍ ହକ୍ ହେଲିକପ୍ଟର ପଙ୍ଖାରେ ବସି ମଜା ନେଉଛନ୍ତି ତାଲିବାନୀ ଫୋର୍ସ। ଆଇପିଏଲ୍ ମହାମୁକାବିଲା ଆଜି ମୁମ୍ବାଇ ଇଣ୍ଡିଆନ୍ସ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଟକ୍କର। ଟିମ୍କୁ କମ୍ବ୍ୟାକ୍ କରିପାରନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ରୋମାଞ୍ଚକର ମୁକାବିଲା ଅପେକ୍ଷାରେ ଦର୍ଶକ। ଏବଂ ସାରା ବିଶ୍ୱ ଦେଖିବ ପାଇକ ପୁଅର ବିଦ୍ରୋହର କାହାଣୀ। ଷ୍ଟାର ପ୍ଲସ୍ରେ ଆରମ୍ଭ ହେବ ଧାରାବାହିକ ବିଦ୍ରୋହୀ। ଛୋଟ ପରଦାରେ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱର ଗାଥା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପ୍ରୋମୋ। ବିସ୍ତୃତ ଖବରକୁ ଆସିବା। ମିଆଁମାର ଉପକୂଳ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ। 26 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ପ୍ରଭାବରେ 25 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ପୁଣି ଥରେ ବଢ଼ିବ। ଉତ୍ତର ଏବଂ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 26ରୁ ବର୍ଷାର ପ୍ରକୋପ ଆହୁରି ବଢ଼ିବ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଲଘୁଚାପ କ୍ଷେତ୍ର ଏବେ ଝାଡ଼ଖଣ୍ଡର ଦକ୍ଷିଣ ପୂର୍ବ ଅଞ୍ଚଳରେ ସକ୍ରିୟ ରହିଛି। ନିମ୍ନଚାପ ରେଖା ଏହା ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ଲମ୍ବିଛି। ଏହାର ପ୍ରଭାବରେ 5 ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପ୍ଟେମ୍ବରରେ ପ୍ରବଳ ବର୍ଷା ସତ୍ତ୍ୱେ ଓଡ଼ିଶାରେ ନିଅଣ୍ଟିଆ ସ୍ଥିତି ଭରଣା ହୋଇନାହିଁ। ଜୁନ୍ 1ରୁ ଆଜି ଭିତରେ ସ୍ୱାଭାବିକଠାରୁ 11% କମ୍ ବର୍ଷିଛି। 8 ଜିଲ୍ଲାରେ ଏଯାଏଁ ନିଅଣ୍ଟିଆ ବୃଷ୍ଟିପାତ ରେକର୍ଡ କରାଯାଇଛି।
ବର୍ତ୍ତମାନ ଆମେ ଏକ୍ସପେକ୍ଟ କରିବା ଯେ 25 ତାରିଖ ଦିନ ଲଘୁଚାପ ଇଷ୍ଟ ସେଣ୍ଟ୍ରାଲ ବେରେ ଫର୍ମେସନ ହବାର ସମ୍ଭାବନା ଅଛି। ଆଉ ସିଏ ନେକ୍ସଟ 24 ଆୱାର୍ସରେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିକି 26 ଇଭିନିଂ ସୁଦ୍ଧା ଓଡ଼ିଶା କୋଷ୍ଟରେ ପହଞ୍ଚିବାର ସମ୍ଭାବନା ଅଛି। କିନ୍ତୁ ତାର ଯୋଉ ଇନଫ୍ଲୁଏନ୍ସ ରହିବ, ଆପଣ 26 ତାରିଖ ସକାଳୁ ସେ ଇନଫ୍ଲୁଏନ୍ସ ଫିଲ୍ କରିବା ଆରମ୍ଭ କରିବେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ଆଉ ସିଏ 27 ତାରିଖ, 26 ତାରିଖ ହୋଲ ଡେ, 27 ତାରିଖ ହୋଲ ଡେ ରହିବାର ସମ୍ଭାବନା ରହିଛି, ବର୍ଷା କରିବାର ସମ୍ଭାବନା ରହୁଛି। ଆଉ ସେଇଟା ଘନୀଭୂତ ହବାର ବି ସମ୍ଭାବନା ରହୁଛି, ଲୋ ଟୁ ଆଉ ଗୋଟେ ଷ୍ଟେଜ ଅଧିକା ଅବପାତ। ଆଉ କୋଷ୍ଟାଲ ଓଡ଼ିଶାରେ, ଆଉ ସାଉଥ ଓଡ଼ିଶା, ଆଉ south coastal Odisha, south interior Odisha, ଏଇ ସେକ୍ଟରରେ ହେଭି ରେନଫଲ କରିବାର ବି ପ୍ରୋଜେକ୍ସନ ରହୁଛି।
ପୁଣି ଉଛୁଳିଲା ଜଳକା, ସୁବର୍ଣ୍ଣରେଖା ଏବଂ ବୈତରଣୀ। ଲଘୁଚାପଜନିତ ବର୍ଷା ପରେ ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି ଉପୁଜିଛି। ବିପଦ ସଂକେତ ଉପରେ ଜଳକା। ନଦୀ ପାଣି ଉଛୁଳି ତଳି ଅଞ୍ଚଳରେ ପଶିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା 6.64 ମିଟରରୁ ଅଧିକ ପାଣି ପ୍ରବାହିତ ହେଉଛି। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ବୃଦ୍ଧି ପାଇଛି ଜଳକାର ଜଳସ୍ତର। ପାଣି ଘେରରେ ବସ୍ତା ଏବଂ ବାଲେଶ୍ୱର ସଦର ବ୍ଲକର ବିଭିନ୍ନ ଗାଁ। କିଛି ସ୍ଥାନରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଲୋକଙ୍କ ଘରେ ପାଣି ପଶିଛି। ଚାଷ ଜମି ସବୁ ଜଳମଗ୍ନ ହୋଇପଡ଼ିଛି। ସୁବର୍ଣ୍ଣରେଖା ଏବଂ ବୈତରଣୀ ମଧ୍ୟ ଫୁଲିବାରେ ଲାଗିଛି।
ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି, ଯାହାଫଳରେ ବସ୍ତା ବ୍ଲକର ପାଖାପାଖି 12ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଜଳକା ନଦୀର ଜଳ ପ୍ରବେଶ କରିଛି, ଯାହାଫଳରେ ଲୋକଙ୍କ କିଛି ଘର ମଧ୍ୟ ପାଣି ପଶିଛି। ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଲୋକମାନଙ୍କ ଘରେ ପାଣି ପଶିଥିବାରୁ ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ଗୋଟିଏ ସେ ବସ୍ତା ଜଳକା ନଦୀ ତଟବର୍ତ୍ତୀ ଗୋଟେ ଗାଁରେ ଅଛୁ। ସେ ଗାଁର ଦୃଶ୍ୟ ମୁଁ ମୋର କ୍ୟାମେରା ପର୍ସନ ପ୍ରଶାନ୍ତକୁ କହିବି ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, କେବଳ ଚାରିଆଡ଼େ ଖାଲି ପାଣି ଆଉ ପାଣି।
ଏହା କୌଣସି ଜଳାଶୟର ଗୋଟେ ଭ୍ରମ ସୃଷ୍ଟି କରୁଛି। ଲୋକମାନେ ତାଙ୍କର ଘରୁ ବାହାରିବା ପାଇଁ ପଡ଼ିଲେ ପାଣିରେ ମାନେ ପାଣି ପୁରା ଭରିକି ରହିଛି, ସେମାନେ ଘରୁ ବାହାରି ମଧ୍ୟ ପାରୁନାହାନ୍ତି, ଯେମିତି ଗୋଟେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଏନେ କ'ଣ କହିବେ ମାଉସୀ, କେତେବେଳେ ପାଣି ଆସିଲେ, ଆପଣ କିଭଳି ଭାବେ ପ୍ରଭାବିତ ହେଇଛନ୍ତି?
ସେଟା ସକାଳୁ 4ଟା ବେଳେ ଆସି ଆମେ ଶୋଇଛେ, ବିଛଣାରୁ ଉଠିନେ ଆଉ ବନ୍ୟା ପହଞ୍ଚିଗଲାନି, ଉଦା ହେଇକି ଉଠିଲେ ଆଉ ସେତେବେଳେ ହୁକି ଜଳ ଆସିଲା। ଆମେ କେଣେ ବାହାରି ପାରିଲେନି, ଛୁଆ ପିଲା କିଣିକି ବାହାରି ପାରିଲେ ନାହିଁ, ସେଇ ଘର ରହିଲେ। ଆଉ ସଉଦା ପାତି ଭଲ ମନ୍ଦ ଖାଇବା ପାଇଁ ବହୁତ ଅସୁବିଧା। କାଲୁଙ୍କୁ ଉପାସ ରହିଛେ, ଚୁଲିରେ ଜଳ ସୁଅ ପଡ଼ିଛି ଘର, ଆଉ ବାହାରିବ କେମିତି ଆମେ?
ଆଉ 5ଟା ବେଳେ ପାଣି ଆସିଲା, ଆଉ ଛୁଆ ପୁଆକୁ ନେଇକି ଆଉ ଆମେ କେମିତି ଯାଇପାରିବା? ବାହାରି ପାରୁନେ ତ ଛୁଆ ପୁଆକୁ ନେଇକିରି ଆଉ କିସ କରିବା? ଆଉ ଇଏ ଦିନ ସାରା ତ ଉପାସ, ଇଏ ଭାତ ତ ରାନ୍ଧି ହେଉନି, ଚୁଲିର ପାଣି, ଆଉ କିସ କରିବ? ଆଉ ସେଇରକମ ଛୁଆ ପୁଆ ଭୁକେ ଉପାସ ସଞ୍ଜା ଉଞ୍ଜା ରହିଲେ, ଯାଇକି ବିସ୍କୁଟ ଫିସ୍କୁଟ ଆଣିକି ଦେବାର, ଇଏ ଖଣ୍ଡେ ଖଣ୍ଡେ ଖାଇକିରି ପାଣି ପିଇକିରି ରହିଲେ। କିଛି ଆମେ ତ କିଛି ତ ସାହାଯ୍ୟ ଫାହାଯ୍ୟ ତ କିଛି ପାଉନେ।
ଭାଇ, ମୁଁ ଆଉ କ'ଣ କହିବି? ମୋର ଟୋଟାଲ ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। ଆଉ ମୁଁ ଆଉ କିଛି କହିପାରିବିନି। ମୋର ଯେ କ୍ଷତି ହେଇଛି, ମୁଁ ସେ କ୍ଷତିର କିଛି କହିପାରିବିନି।
ଚାଷ ତ ପୁରା ଫୁଲ ବର୍ବାଦ ହେଇଛି, ଆମର ଚାଷ ନାହିଁ। ତାର ରାତି 4ଟାରେ ଯେଉଁ ପାଣି ଆସିଲା, ଭାଗ୍ୟ ହେଲା ଆମର ରାତି 12ଟା ବେଳେ ପାଣି ଆସିଥିଲେ, ଛୁଆ ପିଲା ନେଇକି ଯାଇପାରିନଥାନ୍ତି ଟୋଟାଲ। ଘର ବାଡ଼ି ସୁଅ ମାନେ ପେଲା, ମାନେ ମଥା ଖରାପ ହେଲା, ମାନେ ଗାଡ଼ି କଥା ସବୁ ବନ୍ଦ ହେଲା। ରିଲିଫ ଏତେ ପର୍ଯ୍ୟନ୍ତ ଆସିନି। ଯାହା ଦେଲେ ପଞ୍ଚାୟତ ଖେଚେଡ଼ି ଦେଲେ ଖାଇବାକୁ, ଆଉ ବିସ୍କୁଟ ଦେଲେ ଆଣିକି, ଦୁଇ ଦୁଇଟା ବିସ୍କୁଟ ଗାଁରେ ବାଣ୍ଟିଛେ, ବାଣ୍ଟିକି ଦେଇଛେ। ପାଣି ମାନେ ଅସମ୍ଭବ ପାଣି, ପାଣି ମାନେ ଏତେ ପେଟେନା ପାଣି ଆମେ ଯାଉଛେ ଛୁଆକୁ କାଖି ନେଇକି। ଗୋରୁ ଛେଳି ସବୁ ଟୋଟାଲ ଖାଇନାହାନ୍ତି, ସବୁ ସେର କରିଛନ୍ତି।
ଆମେ କଥା ହେଉଥିଲୁ ଯେଉଁ ବସ୍ତାରେ ଯେଉଁ ରହିଛି ଜଳକା ନଦୀ ତଟବର୍ତ୍ତୀ ମାଛିଆ ଗାଁ, ଏଠାରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ଘରେ ପାଣି ପଶିଛି, ଚାଷ ଜମିରେ ମଧ୍ୟ ପାଣି ପଶିଛି, ଚୁଲିରେ ମଧ୍ୟ ପାଣି ପଶିଛି, ଯାହାଫଳରେ ସେମାନେ ରୋଷେଇ କରି ମଧ୍ୟ ଖାଇପାରୁନଥାନ୍ତି। ସେମାନେ ପ୍ରଶାସନକୁ ଅନୁରୋଧ କରୁଛନ୍ତି ସେମାନଙ୍କୁ ସହାୟତା ପାଇଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ହୀରାକୁଦର 12ଟି ଗେଟ୍ ଖୋଲା। ଜଳଭଣ୍ଡାରରୁ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବାମରୁ 8ଟି ଏବଂ ଡାହାଣରୁ 4ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,50,419 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,20,418 କ୍ୟୁସେକ୍ ଜଳ। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 629.83 ଫୁଟ ରହିଛି। ପୁଣି ଓଲଟିଲା ଯାତ୍ରୀବାହୀ ବସ୍। ବସ୍ ଓଲଟି 7 ଗୁରୁତର, 40 ଆହତ। ସୋରଡ଼ା ନିକଟ କୁଲାଙ୍ଗୀଠାରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା ବସ୍ଟି। 50 ଜଣ ଚାଷୀଙ୍କୁ ନେଇ ଗୋଡ଼ଗୋଠରୁ ଭଞ୍ଜନଗର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତମାନଙ୍କୁ ଭଞ୍ଜନଗର ଏବଂ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି 50 ଜଣ ଚାଷୀଙ୍କୁ ନେଇ ଭଞ୍ଜନଗର କୃଷି ସେବା କେନ୍ଦ୍ରକୁ କେବିକେ ଟ୍ରେନିଂ ପାଇଁ ଯାଉଥିଲା। ଅଧିକ ସୂଚନା ପାଇଁ ଆମ ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, କ'ଣ ଅପଡେଟ୍ ରହୁଛି? କିଭଳି ସ୍ଥିତିରେ ଘଟିଛି ଏହି ଦୁର୍ଘଟଣା ଏବଂ କିଭଳି ଭାବରେ ଅବସ୍ଥା ବର୍ତ୍ତମାନ ଗୁରୁତରଙ୍କର ରହିଛି?
ସୁନିତା, ଗୋଟିଏ ଚାଷୀମାନଙ୍କୁ ଧରି ଗୋଟିଏ ଘରୋଇ ବସ୍ ଗୌଡ଼ଗୋଠରୁ ଭଞ୍ଜନଗର କେବିକେକୁ ଯାଉଥିଲା, ଯାହାଫଳରେ କି କୁଲାଙ୍ଗୀ ଆଉ ପାଖରେ ନିକଟରେ ଏକ ସ୍କୁଟି ଆଗରୁ ଆସିଲା। ସ୍କୁଟିକୁ ବଞ୍ଚେଇବାକୁ ଯାଇ ବସ୍ ଡ୍ରାଇଭର ରାସ୍ତା ଉପରେ ବସଟାକୁ ପଲଟେଇ ଦେଇଥିଲେ, ଯୋଉ ଫଳରେ କି ସେଇ ବସରେ 50 ଜଣ ଯାତ୍ରୀ ବସିଥିଲେ, ମହିଳା ଆଉ ପୁରୁଷ ସେ ଭିତରେ ଥିଲେ ଏବଂ ସେମାନଙ୍କ ଭିତରୁ 7 ଜଣଙ୍କର ଅବସ୍ଥା ଗୁରୁତ୍ୱର ଅଛି ଏବଂ ଅନ୍ୟ 40 ଜଣଙ୍କର ଅବସ୍ଥା ସାମାନ୍ୟ ଆହତ ଅଛନ୍ତି। ସଙ୍ଗେ ସଙ୍ଗେ ଗାଙ୍ଗପୁର ପୋଲିସ ଏବଂ ସୋରଡ଼ା ପୋଲିସ ସେଠାରେ ପହଞ୍ଚିଛନ୍ତି ଏବଂ 108 ଯୋଗେ ସେମାନଙ୍କୁ ଭଞ୍ଜନଗର ଏବଂ ସୋରଡ଼ାର ସ୍ଥାନାନ୍ତର କରାଯାଇଛି। ସୁନିତା,
ନିହାତି ଭାବରେ, ଏବଂ ସେମାନଙ୍କ ଅବସ୍ଥା କେମିତି ରହିଛି ବର୍ତ୍ତମାନ?
ସେମାନଙ୍କର ଅବସ୍ଥା ଦେଖିବାକୁ ଗଲେ 7 ଜଣଙ୍କର ସଙ୍କଟାପନ୍ନ, ବହୁତ ସମସ୍ତେ ଆହତ ହୋଇଛନ୍ତି, ମୁଣ୍ଡ ଫାଟିଛି, ହାତ ଭାଙ୍ଗିଛି ଏବଂ ଗୋଡ ଭାଙ୍ଗିଛି ଏବଂ ସମସ୍ତଙ୍କୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି ମେଡିକାଲକୁ। ସୁନିତା,
ଏବଂ ବସ୍ରେ ଯାହା ସୂଚନା ରହିଛି ସଞ୍ଜୀବ, 50 ଜଣ ପାଖାପାଖି ଚାଷୀ ଥିଲେ।
ହଁ, 50 ଜଣ ଚାଷୀ ଥିଲେ। ସେମାନଙ୍କୁ କେବିକେ ମାନେ କୃଷି ସେବା କେନ୍ଦ୍ର ଭଞ୍ଜନଗରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ମାଣ୍ଡିଆ ଚାଷ, ଜୈବିକ ଚାଷ ଉପରେ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ବୋଲି ଗୌଡ଼ଗୋଠରୁ ସମସ୍ତ ଚାଷୀକି ଧରିକି ଯାଉଥିଲେ ଏବଂ ଯାହା ଫଳରେ କି ଭାରସାମ୍ୟ ହରାଇକି ରାସ୍ତା ଉପରେ ବସଟି ଓଲଟି ପଡିଥିଲା। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସଞ୍ଜୀବ ପଟ୍ଟନାୟକ, ଆମ ସୋରଡ଼ା ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଏବଂ ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଟିଭି ପରଦାରେ, ଦୁର୍ଘଟଣା ଘଟିଛି, ବସ୍ ଓଲଟି 7 ଜଣ ଗୁରୁତର ହୋଇଛନ୍ତି, 40 ଆହତ ହୋଇଛନ୍ତି। ପାଖାପାଖି 50 ଜଣ ଚାଷୀଙ୍କୁ ନେଇ ବସ୍ଟି ଯାଉଥିଲା। ଗୌଡ଼ଗୋଠରୁ ଭଞ୍ଜନଗର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି ଏବଂ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। 50 ଜଣ ଚାଷୀଙ୍କୁ ନେଇ ଭଞ୍ଜନଗର କୃଷି ସେବା କେନ୍ଦ୍ରକୁ ଟ୍ରେନିଂ ପାଇଁ ବସ୍ଟି ଆସୁଥିଲା। ତେବେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 40 ଜଣ ଚାଷୀ ଆହତ ହୋଇଛନ୍ତି ଏବଂ 7 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭଞ୍ଜନଗର ଏବଂ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ କିଛି ଜଣଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି, ଯେଉଁମାନେ କି ଗୁରୁତର ଭାବରେ ଆହତ ହୋଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ। 5 ଦିନିଆ ଗସ୍ତରେ ଆମେରିକାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳେ ୱାଶିଂଟନରେ ପହଞ୍ଚିବା ବେଳକୁ ପ୍ରବଳ ବର୍ଷା ହେଉଥିଲା। ଫଳରେ ମୋଦି ବିମାନ ମଧ୍ୟରୁ ଛତା ଧରି ବାହାରିଥିଲେ। ବିମାନ ବନ୍ଦରରେ ଆମେରିକା ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏୟାରପୋର୍ଟ ବାହାରେ ତାଙ୍କୁ welcome କରିବା ପାଇଁ ପ୍ରବାସୀ ଭାରତୀୟଙ୍କ ଭିଡ଼ ଜମିଥିଲା। ଆଉ କିଛି ସମୟ ପରେ ମୋଦି ଆମେରିକୀୟ କମ୍ପାନୀଗୁଡ଼ିକର ସିଇଓଙ୍କୁ ଭେଟିବେ। ସେଭଳି ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ସହିତ 1 ଟୁ 1 ଆଲୋଚନା କରିବେ। ଏହା ସହ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମୋଦି ଏବଂ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭିତରେ ଦ୍ୱିପାକ୍ଷିକ ବୈଠକ ହେବ। ଏ ସମୟରେ ସୁରକ୍ଷା ସହଯୋଗ, ଆଫଗାନ ସ୍ଥିତି, ଚୀନର ବିସ୍ତାରବାଦୀ ନୀତି, ସୀମାପାର ଆତଙ୍କବାଦ, ଭାରତ ଆମେରିକା ସମ୍ପର୍କ ବୃଦ୍ଧି, ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ବିନିଯୋଗ, କ୍ଲିନ୍ ଏନର୍ଜି ପାର୍ଟନରସିପ୍ ଆଦି ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। 2019 ପରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଆମେରିକା ଗସ୍ତ। ଏହା ସହ ବାଇଡେନ ରାଷ୍ଟ୍ରପତି ହେବା ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ପ୍ରଥମ ସାକ୍ଷାତ ଆଲୋଚନା ହେବ। ପ୍ରଧାନମନ୍ତ୍ରୀଙ୍କ ସହ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଗସ୍ତ କରିଛନ୍ତି। ଆସନ୍ତାକାଲି ଆମେରିକା ପକ୍ଷରୁ ଆୟୋଜିତ କ୍ୱାଡ୍ ବୈଠକରେ ଯୋଗଦେବେ ମୋଦି। 25 ତାରିଖରେ ମିଳିତ ଜାତିସଂଘର ସାଧାରଣ ଅଧିବେଶନକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଗତକାଲି ଗ୍ଲୋବାଲ କୋଭିଡ ସମିଟ୍ରେ ପ୍ରଧାନମନ୍ତ୍ରୀ ସାମିଲ ହୋଇଥିଲେ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ରାଜନୀତି ବିଶେଷଜ୍ଞ ପ୍ରଫେସର ଅମରେଶ୍ୱର ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଦିନିଆ ଗସ୍ତରେ ଯାଇ ଆମେରିକାରେ ପହଞ୍ଚିଛନ୍ତି ଏବଂ ଇଏ ପ୍ରଥମ ସାକ୍ଷାତ ହେବାକୁ ଯାଉଛି। ଜୋ ବାଇଡେନ ଆମେରିକା ରାଷ୍ଟ୍ରପତି ହେବା ପରେ ଉଭୟଙ୍କ ଭିତରେ, ରାଷ୍ଟ୍ରମୁଖ୍ୟଙ୍କ ଭିତରେ ପ୍ରଥମ ସାକ୍ଷାତ ହେବ। କିଭଳି ଆପଣ ଦେଖୁଛନ୍ତି ସାକ୍ଷାତକୁ ମୋଦି ଏବଂ ବାଇଡେନଙ୍କ ଭିତରେ?
ଦେଖନ୍ତୁ, ଭର୍ଚୁଆଲ ମାଧ୍ୟମରେ ଆଗରୁ ଦୁଇଥର ସେ କଥାବାର୍ତ୍ତା କରିଛନ୍ତି ବାଇଡେନଙ୍କ ସାଙ୍ଗରେ। ବର୍ତ୍ତମାନ ପ୍ରଥମ ପାଇଁ ମୁହାଁମୁହିଁ ସାକ୍ଷାତ ହବ। ଆମେରିକା ଆମର ବନ୍ଧୁ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଦ୍ୱିତୀୟ କଥା ହେଲା, ଆଫଗାନିସ୍ତାନରେ ଯୋଉ ଅବସ୍ଥା ହେଇଛି, ତାଲିବାନ ସରକାରକୁ ଆମେ ଅନୁମୋଦନ ଦେଇନୁ, ବହୁ ଦେଶ ଆମକୁ ସମର୍ଥନ କରିଛନ୍ତି, କ୍ୱାଡ କଣ୍ଟ୍ରି ଗୁଡ଼ିକ ମଧ୍ୟ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି। ବିଶ୍ୱ ଶାନ୍ତି ହେଲା ବଡ କଥା। କୋଭିଡ-19ର ପରିଚାଳନା, ଏ ମହାମାରୀକୁ କିଭଳି ସମସ୍ତେ ଏକା ସାଙ୍ଗରେ ମିଶି କାର୍ଯ୍ୟ କରିବେ, ଯାହାଫଳରେ ବିଶ୍ୱ ଶାନ୍ତି ହବ, ବିଶ୍ୱରେ ମହାମାରୀ ହବ ନାହିଁ, ଏ ବିଷୟରେ ଗୋଟେ ବଡ ଆଲୋଚନା ହବ। ଆପଣ ଜାଣିଥିବେ ଯେ କରୋନା ସମୟରେ ଭାରତ 150ରୁ ଅଧିକ ରାଷ୍ଟ୍ରକୁ ସହଯୋଗିତା ଦେଇଛି ଏବଂ ଭାରତକୁ ମଧ୍ୟ ଅନ୍ୟମାନେ ସହଯୋଗ ଦେଇଛନ୍ତି। ତେଣୁ ଜାତିସଂଘରେ ଯୋଉ ଭାଷଣ ରଖିବେ, ସେଥିରେ ନିଶ୍ଚିତ ଭାବରେ ମୋଦି ଏଇ ଶାନ୍ତିଦୂତ ଭାବରେ କାର୍ଯ୍ୟ କରିବେ। ଭାରତର ବନ୍ଧୁତା ଅନ୍ୟମାନଙ୍କ ରାଷ୍ଟ୍ରରେ କେମିତି ରହିବ ତାକୁ ଦେଖିବେ, ଅନ୍ୟମାନଙ୍କୁ ଆହ୍ୱାନ ବି ଦେବେ ଏବଂ ଗୋଟେ ସୁଯୋଗ ସୃଷ୍ଟି କରିବେ କିଭଳି ଭାବରେ ବାଣିଜ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଉଗୁଡ଼ିକ ଆମର ଉନ୍ନତି ପ୍ରଗତିରେ ସାହାଯ୍ୟ କରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ଆଫଗାନିସ୍ତାନକୁ କିଭଳି ଭାବରେ ରେଗୁଲେଟ କରାଯାଇ ପାରିବ, ସେ ବିଷୟରେ ମଧ୍ୟ ସେ ଆଲୋଚନା କରିବେ। ତେଣୁ ଗୋଟେ ପରିବର୍ତ୍ତନ ଆସୁଛି, ଗୋଟେ ସୁଯୋଗ ଆସିଛି, ପ୍ରତିରକ୍ଷା ଦୃଷ୍ଟିରୁ ହଉ ଏବଂ ଆମର ଆଭ୍ୟନ୍ତରୀଣ କେମିତି ଆମେ ଖୁସିରେ ଚଳିବା ସେ ବ୍ୟବସ୍ଥା ହଉ କିମ୍ବା ଅନ୍ୟାନ୍ୟ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମକୁ ସେ ମନରେ ଆଖିରେ ରଖିଛନ୍ତି, ତାକୁ ନିଶ୍ଚୟ ଆଲୋଚନା କରିବେ। ଏବଂ ଆପଣ ସିଇଓ ମାନଙ୍କୁ ସବୁ ମିଟ୍ କରିବେ ବୋଲି ଡାକି କଥାବାର୍ତ୍ତା କରିବେ, ତାଙ୍କର ଉଦ୍ଦେଶ୍ୟ କଣ? ଗୋଟେ ବାଣିଜ୍ୟ ହବ, ବାଣିଜ୍ୟ ହେଲେ ହିଁ ଆମର ଅର୍ଥନୀତିରେ ଆଗେଇବ। ତେଣୁ ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛି।
ନିହାତି ଭାବେ ଯେମିତି ପ୍ରଫେସର ମିଶ୍ର ଆପଣ କହୁଛନ୍ତି, ଉଭୟ ରାଷ୍ଟ୍ର ମୁଖ୍ୟ ଆଲୋଚନା କରିବେ କିଭଳି ଭାବରେ ଦୁଇ ଦେଶ ମଧ୍ୟରେ ବନ୍ଧୁତା ଯେଭଳି ଆହୁରି ବୃଦ୍ଧି ପାଇବ, ସହଯୋଗ ବୃଦ୍ଧି ପାଇବ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ କେମିତି ହେବ ସେ ନେଇ ନିହାତି ଭାବରେ ଆଲୋଚନା ହେବ। ଆଜି ଆମେରିକୀୟ କମ୍ପାନୀଗୁଡ଼ିକର ସିଇଓଙ୍କୁ ମୋଦି ଭେଟିବେ, ସେଭଳି ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ସହିତ ଆଲୋଚନା କରିବେ ଏବଂ ଆସନ୍ତାକାଲି ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ, ଦ୍ୱିପାକ୍ଷିକ ଆଲୋଚନା ହେବ। ବୁଥରେ ନୁହେଁ, ବ୍ଲକରେ ଗଣତି। ଏଥର ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ବୁଥରେ ନୁହେଁ ବରଂ ବ୍ଲକ କାର୍ଯ୍ୟାଳୟରେ କରାଯିବ। ଏ ସଂକ୍ରାନ୍ତରେ ଆଇନରେ ସଂଶୋଧନ ପରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ପରେ ଭୋଟ ବାକ୍ସକୁ ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ତୁରନ୍ତ ସିଲ୍ କରାଯିବ ଏବଂ ଏହାକୁ ଅଧିକାରୀମାନେ ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରିବେ। ନିର୍ଦ୍ଧାରିତ ଭୋଟ ଗଣତି ଦିନ ଏହାକୁ ଖୋଲାଯିବ। ସେହିଦିନ ଭୋଟ ଗଣତି କେନ୍ଦ୍ରରେ ସିଲ୍ ଖୋଲାଯିବା ପୂର୍ବରୁ କେତେ ବ୍ୟକ୍ତି ଭୋଟ ଦେଇଛନ୍ତି ଏବଂ ବାକ୍ସରେ କେତେ ବ୍ୟାଲେଟ୍ ଅଛି ତାର ମେଳ ହେବ। ଏହାପରେ ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ଗଣତି ଆରମ୍ଭ ହେବ। ଯଦି ଗଣତି ବେଳେ କୌଣସି ବିବାଦ ନଥାଏ, ତେବେ ସର୍ବାଧିକ ଭୋଟ ପାଇଥିବା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କର ନାଁ ଘୋଷଣା କରାଯିବ। ଅଶାନ୍ତ ଆଫଗାନିସ୍ତାନ, ତାଲିବାନ ଉପରେ ଆକ୍ରମଣ ଏବଂ 5 ମୃତ। ପୂର୍ବ ଆଫଗାନିସ୍ତାନ ଜଲାଲାବାଦରେ ଦୁଇଟି ସ୍ଥାନରେ ତାଲିବାନୀଙ୍କ ଉପରେ ଆକ୍ରମଣ ହୋଇଛି। କେତେକ ବିଦ୍ରୋହୀ ଗୋଷ୍ଠୀ ତାଲିବାନୀଙ୍କୁ ନେଇ ଯାଉଥିବା ଏକ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଦୁଇ ତାଲିବାନଙ୍କ ସମେତ 5 ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ଆକ୍ରମଣରେ ତାଲିବାନ ଉପରକୁ ବନ୍ଧୁକଧାରୀମାନେ ଗୁଳିମାଡ଼ କରିବାରୁ ଦୁଇ ତାଲିବାନ ଏବଂ ଜଣେ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଏକ ଆକ୍ରମଣରେ ଦୁଇ ତାଲିବାନୀ ଆହତ ହୋଇଥିବା ବେଳେ ଏକ ଶିଶୁର ମୃତ୍ୟୁ ହୋଇଛି। ଜଲାଲାବାଦ ଇସଲାମିକ ଷ୍ଟେଟ୍ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ ହୋଇଥିବା ବେଳେ ସେମାନେ ଏହି ଆକ୍ରମଣ ଘଟାଇଥିବା ଆଶଙ୍କା କରାଯାଉଛି। ତାଲିବାନ ଏବଂ ଆଇଏସ୍ ସଂଗଠନ ମଧ୍ୟରେ ତିକ୍ତତା ଲାଗି ରହିଛି। ତେବେ ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଗତ ସପ୍ତାହରେ ମଧ୍ୟ ଜଲାଲାବାଦରେ ଆଇଏସ୍ ଆକ୍ରମଣରେ 8 ତାଲିବାନୀ ଯୋଦ୍ଧା ପ୍ରାଣ ହରାଇଥିଲେ। ହେଲିକପ୍ଟର ଫ୍ୟାନ୍ରେ ଦୋଳି ଖେଳିବା ପରେ ଏବେ ହେଲିକପ୍ଟର ସହିତ ଖେଳୁଛନ୍ତି ତାଲିବାନ। ହେଲିକପ୍ଟର ପଙ୍ଖା ଉପରେ ବସି ଖେଳୁଛନ୍ତି ତାଲିବାନ। ବ୍ଲାକ୍ ହକ୍ ହେଲିକପ୍ଟର ପଙ୍ଖା ଉପରେ ଦୁଇ ଜଣ ବସିଛନ୍ତି। ତଳେ ଥିବା କିଛି ଲୋକ ମେସିନ୍କୁ ବୁଲାଉଛନ୍ତି। ଆଫଗାନିସ୍ତାନ କବ୍ଜା କରିବା ପରେ ବହୁ ସମୟରେ ତାଲିବାନୀ ଫାଇଟର୍ସଙ୍କ ଏଭଳି ମୌଜ ମସ୍ତି ଦେଖିବାକୁ ମିଳୁଛି। କେତେବେଳେ ପାର୍କରେ ତ କେତେବେଳେ ଜିମ୍ରେ ମୌଜ ମସ୍ତି କରୁଛନ୍ତି। ଏପରିକି ବ୍ଲାକ୍ ହକ୍ ହେଲିକପ୍ଟର ପଙ୍ଖାରେ ଘୁରୁଥିବାର ଭିଡିଓ ଭାଇରାଲ ହୋଇଛି। ରାଜ୍ୟରେ 1% ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 644 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 7 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 0.89%। 644 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 72 ଜଣ। ଆଜି ଖୋର୍ଦ୍ଧାରୁ 283 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ ଦେଇ ଅନ୍ୟ ସବୁ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 72,193 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 5713। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ। ମୁମ୍ବାଇ ଟିମ୍କୁ କମ୍ବ୍ୟାକ୍ କରିପାରନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଆହତ କାରଣରୁ ପୂର୍ବ ମ୍ୟାଚ୍ରେ ରୋହିତ ଶର୍ମା ଖେଳିନଥିଲେ, ଅନୁପସ୍ଥିତ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଜି ବଦଳିପାରେ ଦଳର ରୂପରେଖ। ପୂର୍ବ ମ୍ୟାଚ୍ରେ ଚେନ୍ନାଇଠାରୁ ପରାଜିତ ହୋଇଥିଲା ମୁମ୍ବାଇ। ଟିମ୍କୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଜି ପରାଜୟର ଧାରା ଭାଙ୍ଗିବ ମୁମ୍ବାଇ। ସେପଟେ ବିଜୟରୁ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା ଆରମ୍ଭ କରିଛି କୋଲକାତା। ଶକ୍ତିଶାଳୀ ଆରସିବିକୁ କେକେଆର୍ 9 ୱିକେଟ୍ରେ ହରାଇଥିଲା। ଆଜିର ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଥିବାରୁ ରୋହିତ ଶର୍ମା ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଅନୁପସ୍ଥିତ ରହିଲେ ତାଙ୍କ ସ୍ଥାନ ନେଇପାରନ୍ତି ସୌରଭ ତିୱାରୀ। ରୋହିତ ଶର୍ମା ଯଦି ନ ଖେଳନ୍ତି, ତାହେଲେ ପୂର୍ବଥର ଭଳି ପୋଲାର୍ଡ ଅଧିନାୟକ ଭାର ସମ୍ଭାଳିବେ। ମୁମ୍ବାଇ 8 ପଏଣ୍ଟ ସହିତ ଚତୁର୍ଥ ଏବଂ କୋଲକାତା 6 ପଏଣ୍ଟ ପାଇ ପଏଣ୍ଟ ଟେବଲର ଷଷ୍ଠ ସ୍ଥାନରେ ରହିଛି। ପୂର୍ବରୁ ମୁମ୍ବାଇ ଏବଂ କୋଲକାତା 28ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ମୁମ୍ବାଇ 22ଟି ମ୍ୟାଚ୍ ଜିତିଥିବା ବେଳେ କୋଲକାତା ମାତ୍ର 6ଟି ମ୍ୟାଚ୍ ଜିତିଛି। ବିସ୍ତୃତ ଭାବେ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମୁକାବିଲା କେତେ ସଂଘର୍ଷପୂର୍ଣ୍ଣ ରହିବ ଆଜିର ମ୍ୟାଚ୍, କ'ଣ ଆଶା କରାଯାଇପାରେ?
ଯେମିତି ଶେଷ କରିଥିଲା ଗତ ଥରକ, ମାନେ ଫାର୍ଷ୍ଟ ଲେଗରେ, ଏବେ ସେକେଣ୍ଡ ଲେଗରେ ଭଲ ଆରମ୍ଭ କରିପାରିନି। ହାର୍ଦ୍ଦିକ ଆଉ ରୋହିତ ଉଭୟ ଇଞ୍ଜୁରି ଥିଲେ, ଖେଳି ପାରିନଥିଲେ ପ୍ରଥମ ମ୍ୟାଚ୍। କିନ୍ତୁ ସେଇ ମୌକା ନେଇକି ଚେନ୍ନାଇ ହରେଇ ଦେଲା ଏବଂ 2 ପଏଣ୍ଟ ହାତକୁ ନେଲା।
ବର୍ତ୍ତମାନ ଯୋଉ ଭଳିଆ ସ୍ଥିତିରେ ଅଛନ୍ତି, ସେମାନେ ଯଦି ମିନିମମ୍ 3ଟି କିମ୍ବା 4ଟି ବିଜୟ ହାସଲ ନ କରୁଛନ୍ତି, ତାଙ୍କୁ ପ୍ଲେ ଅଫ୍ ଖେଳିବା ମୁସ୍କିଲ ହେଇ ପଡିବ। ଆଉ କେକେଆର ସହିତ ଯଦିଓ ମୁମ୍ବାଇ ଯେତେବେଳେ ମ୍ୟାଚ୍ ହେଇଛି, ସେତେବେଳେ ଅଧିକ ମ୍ୟାଚ୍ ଜିତିଛି ମୁମ୍ବାଇ, କେକେଆର କମ୍ ଜିତିଛି। କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ଆରସିବିକୁ ହରେଇଛି, ଗତ ମ୍ୟାଚରେ ହରେଇଛି କୋଲକାତା ନାଇଟ୍ ରାଇଡର୍ସ, ତେଣୁ ମୋ ମତେ ତାଙ୍କର ପଲ୍ଲା ଏଠି ଟିକେ ଭାରି ରହିବ। ଯଦି ରୋହିତ ଶର୍ମା ଟିମକୁ କମବ୍ୟାକ୍ କରିବା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଟିମକୁ କମବ୍ୟାକ୍ କରିବା ନିହାତି ଦରକାର। ଗୋଟେ ବଡ ମ୍ୟାଚ୍ ବୋଲି କହିପାରିବେ।
କେତେ ଚାନ୍ସେସ୍ ଅଛି ଶ୍ରୀଯୁକ୍ତ ରଥ, ରୋହିତ ଶର୍ମା କମବ୍ୟାକ୍ କରିବେ ଆଜିର ମ୍ୟାଚ୍ରେ?
ଦେଖନ୍ତୁ, ତାଙ୍କର ଏପର୍ଯ୍ୟନ୍ତ କୌଣସି ଏମ୍ଆଇ ତରଫରୁ କୌଣସି ଏପର୍ଯ୍ୟନ୍ତ ଆସିନାହିଁ, ମାନେ ସୂଚନା ମିଳିନାହିଁ ଏପର୍ଯ୍ୟନ୍ତ। ଆଉ ସେ ସୁସ୍ଥ ହଉଛନ୍ତି ବୋଲି କାଲି ଟ୍ରେଣ୍ଟ ବୋଲ୍ଟ ଗୋଟେ ପ୍ରେସ୍ କନଫରେନ୍ସରେ କହୁଥିଲେ, ସେ ସୁସ୍ଥ ହେବାକୁ ଯାଉଛନ୍ତି ବୋଲି, ଧୀରେ ଧୀରେ ସୁସ୍ଥ ହଉଛନ୍ତି। ଆଉ ଯଦି ମୁମ୍ବାଇ ରିସ୍କ ନେବାକୁ ଚାହିଁବନି, ରୋହିତ ଶର୍ମା ପୁରା ମାନେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ନହେଲେ ରୋହିତ ଶର୍ମାଙ୍କୁ ପଡ଼ିଆକୁ ଓହ୍ଲେଇବାର ଆଶା କମ୍। କିନ୍ତୁ ମତେ ଲାଗୁଛି ସେ ମ୍ୟାଚ୍ ପୂର୍ବରୁ ତାଙ୍କର ଅସୁସ୍ଥତାର ଖବର ଗୁଡେ ସମ୍ପୂର୍ଣ୍ଣ ରିପୋର୍ଟ ମିଳିଯିବ।
କିନ୍ତୁ ଯଦି ଆମେ ଦେଖିବା, ରେକର୍ଡ ଦେଖିବା ଶ୍ରୀଯୁକ୍ତ ରଥ, ଆଇପିଏଲ୍ ଯେତେଥର ମୁହାଁମୁହିଁ ହୋଇଛନ୍ତି, ପାଖାପାଖି 28ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ମୁମ୍ବାଇ କୋଲକାତା ଏବଂ 22ଟି ମ୍ୟାଚ୍ରେ ମୁମ୍ବାଇ ଜିତିଛି ପୂର୍ବରୁ।
ଦେଖନ୍ତୁ, ମୁମ୍ବାଇ ଗୋଟେ ପାୱାରଫୁଲ ଦଳ, ଆମେ ସମସ୍ତେ ଜାଣିଛେ। ଯେତେବେଳେ ବି ମୁମ୍ବାଇର ଆମେ ଦେଖିଛେ, ସେ 5 5 ଥର ଚମ୍ପିଆନ ହେଇଛନ୍ତି ଆଇପିଏଲରେ। ତେଣୁ ବଡ ଟିମ୍, ବଡ ରେଜଲ୍ଟ ଆଣନ୍ତି। ଚେନ୍ନାଇ ସୁପର ଦ୍ୱିତୀୟ ସଫଳ ଦଳ ଏବଂ ମୁମ୍ବାଇ ଚେନ୍ନାଇ ଭିତରେ ଯୋଉ ମ୍ୟାଚ୍ ହୁଏ, ସେଟାକୁ ବଡ ବ୍ୟାଟଲ ବୋଲି କୁହାଯାଏ। ଆଜି ସେଇ ହିସାବରେ ଦେଖିଲେ ମୁମ୍ବାଇ କେକେଆର ବି ବହୁତ ଆଗରେ ଅଛି। ତେଣୁ ସେଇ ଗ୍ରାଉଣ୍ଡରେ, କାରଣ ମୁମ୍ବାଇ ସବୁବେଳେ ଡୋମିନାଣ୍ଟ କରି ଖେଳିଛି ଆଉ ଗୋଟେ ଇଣ୍ଡିଆନ ପ୍ରିମିୟର ଲିଗରେ ମୁମ୍ବାଇର ବିଜୟ ହାର ପ୍ରାୟ ସବୁ ଦଳ ବିପକ୍ଷରେ ଅଧିକ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନା କରିଥିବାରୁ। କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜି ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଟକ୍କର ଏବଂ ଆଜି ମୁମ୍ବାଇ ଟିମ୍କୁ କମ୍ବ୍ୟାକ୍ କରିପାରନ୍ତି ହିଟମ୍ୟାନ୍ ରୋହିତ ଶର୍ମା, କାରଣ ଆହତ କାରଣରୁ ସେ ପୂର୍ବ ମ୍ୟାଚ୍ରେ ଖେଳିନଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅନୁପସ୍ଥିତ ଥିଲେ ଏବଂ ଦୁଇ ଜଣ ଟିମ୍କୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ଛୋଟ ପରଦାରେ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱ, ସାରା ବିଶ୍ୱ ଦେଖିବ ପାଇକ ପୁଅର ବିଦ୍ରୋହର କାହାଣୀ। ଖୁବ୍ ଶୀଘ୍ର ଷ୍ଟାର ପ୍ଲସ୍ରେ ଆରମ୍ଭ ହେବାକୁ ଯାଉଛି ନୂଆ ହିନ୍ଦୀ ଧାରାବାହିକ ବିଦ୍ରୋହୀ। ଏବେ ଏହାର ପ୍ରମୋକୁ ନେଇ ସବୁଠି ଚର୍ଚ୍ଚା। କିଏ ହ୍ୱାଟ୍ସଆପ୍ରେ ଷ୍ଟେଟସ୍ ରଖିଛି ତ ଆଉ କିଏ ସୋସିଆଲ ମିଡିଆରେ ଏହାକୁ ସେୟାର କରୁଛି। ବିଦ୍ରୋହୀ ଧାରାବାହିକରେ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱର ଗାଥା ଦେଖିବାକୁ ମିଳିବ। ଏଥିପାଇଁ ଓଡ଼ିଆଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ବିଶେଷ କରି ଯୁବପିଢ଼ିଙ୍କ ଭିତରେ ଖୁବ୍ ଆଗ୍ରହ ଦେଖିବାକୁ ମିଳୁଛି। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ହୋଇଥିବା ଲଢ଼େଇକୁ ଛୋଟ ପରଦାରେ ଦର୍ଶକ ଦେଖିବାକୁ ପାଇବେ। ଦୁଇ ରାଣୀଙ୍କ ସହ ମିଶି ଗୋରା ସରକାର ବିରୋଧରେ ଲଢ଼େଇ କରିଥିଲେ ସଂଗ୍ରାମୀ ବକ୍ସି ଜଗବନ୍ଧୁ। ଆସନ୍ତା ଅକ୍ଟୋବର ମାସରୁ ଧାରାବାହିକ ପ୍ରସାରଣ ଆରମ୍ଭ ହେବ। ଧାରାବାହିକରେ ବକ୍ସି ଜଗବନ୍ଧୁଙ୍କ ଭୂମିକାରେ ଅଭିନୟ କରିଛନ୍ତି ଶରଦ ମଲହୋତ୍ରା। ସମୟ ଶେଷ ହୋଇଛି। ବ୍ରେକିଙ୍ଗ@10 ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।